ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ମାମୁନି ଅଛନ୍ତି। ଆଉ ଆଜି ଲବକୁଶ ବହି ତ ଆମର ହେଉଛି ଗୋଡ଼ିପଡ଼ାରେ। ଆଉ କ'ଣ କହିବି, ଏ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଆଉ ଏଇଠି ଆମର ପେଣ୍ଟିଂ ରୁମ୍ର ମାହୋଲ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଆଉ ଏଠି ମାମୁନି ଅଛନ୍ତି। ମାମୁନି, ଦର୍ଶକମାନଙ୍କୁ କିଛି କୁହ, ଗୋଡ଼ିପଡ଼ା ଆମ ନାଚ ହେଉଛି, କେମିତି ଖୁସି ଲାଗୁଛି?
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନାଚ ଅଛି ଗୋଡ଼ିପଡ଼ାରେ। ଆଉ ଆଜି ତ ଲବକୁଶ ବହି ହେଉଛି। ଆଜି ମୁଁ ଲବକୁଶ ଭୂମିକାରେ ଅଛି। ଆଉ ଜ୍ୟୋତି ଦିଦିଙ୍କ ପାଖରେ ବସି ବହୁତ ଭଲ ଲାଗୁଛି। ପିଲାମାନେ ସବୁ ସାଙ୍ଗମାନେ ଭଲ ଲାଗୁଛି। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଲାଗୁଛି। ନମସ୍କାର।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମ ପେଣ୍ଟିଂ ରୁମ୍ର ମାହୋଲ। ଏଇଠି ଆମର ସମସ୍ତେ ଅଛନ୍ତି, ଆମ ମାମୁଁ ଅଛନ୍ତି ଆଉ ଆମର ଯିଏ ଡ୍ରାଇଭର କି। ଆଉ ଆଜି ତ ପୁରା ହିରୋ ହେଇକି ଅଛନ୍ତି ଆମ ମାମୁଁ। ବର୍ତ୍ତମାନ ଆମ ମାମୁଁ ହିରୋ ହେଇକି ଅଛନ୍ତି ଆଜି, ବୁଟ୍ ସୁଟ୍ ମାରିକି ଆଜି ପୁରା ହିରୋ। ଆଉ ମାମୁଁ, ଦର୍ଶକମାନଙ୍କୁ କିଛି କୁହ, ଆଜି କେମିତି ଖୁସି ଲାଗୁଛି, ଦର୍ଶକମାନଙ୍କୁ କିଛି କୁହ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆମର ଇଏ ହେଉଛି ପେଣ୍ଟିଂ ରୁମ୍। ମହଲ ବହୁତ ବଢ଼ିଆ ଅଛି। ପ୍ରାଇସ୍ ପ୍ରାୟ 1200-1500 ଟଙ୍କା ହେଇଗଲାଣି। ନାଚ ବହୁତ ଭଲ ଲାଗୁଛି। ମାନସିକ ପ୍ରୋଗ୍ରାମ ଏଠି ନବକୁଶ ଜନ୍ମ। ଆହୁରି ପିଲା ବି ଅଛନ୍ତି। ଆମ କଲ୍ୟାଣୀ ଯିଏ
ପାଟିର ଆମ ବହିର ହିରୋଇନ।
ନମ୍ବର ୱାନ୍ ହିରୋଇନ ଷ୍ଟାର କହିବାକୁ ଗଲେ। ଆଉ ବହୁତ ଅଛନ୍ତି ଦର୍ଶକମାନେ ଆସିନାହାନ୍ତି, ଷ୍ଟେଜ୍ ଅଛନ୍ତି ଦର୍ଶକମାନେ, ବହୁତ ବି ଲୋକ ଅଛନ୍ତି ଷ୍ଟେଜରେ। ଆଉ ଆମର ବି ଖାଉଛନ୍ତି ମାମୁନି ଯେ, ସିଏ ବି ଆମର ପାର୍ଟିର ବଡ଼ ହିରୋଇନ କହିବାକୁ ଗଲେ। ଭବିଷ୍ୟତରେ ସିଏ ଆମର ସୀତା
ସୀତା ହେବେ।
ଭୂମିକା ରୋଲ୍ କରିବେ, ସୀତା ଭୂମିକା ରୋଲ୍ କରିବେ। ବର୍ତ୍ତମାନ କଲ୍ୟାଣୀ କିଛି କହିବେ ତାଙ୍କୁ ଦେଖନ୍ତୁ।
ଏଇଠି ଆମର କଲ୍ୟାଣୀ ଅଛନ୍ତି, ଆମ ଯିଏକି ବହିର ହିରୋଇନ। ଆଉ ଏଇଠି ସଜନ ଦିଦି ଅଛନ୍ତି। ଏଠି ଦେଖିବା ଆମର କଲ୍ୟାଣୀ ଦିଦି ଅଛନ୍ତି, ଲାଜ ଲାଗୁଛି। କଲ୍ୟାଣୀ ଦିଦି ଉଠନ୍ତୁ, କିଛି କୁହ ଦର୍ଶକମାନଙ୍କୁ। ଆଉ ଆମେ ଗୋଡ଼ିପଡ଼ା ଆସିଛେ ନାଚ କରିବାକୁ, କେମିତି ଖୁସି ଲାଗୁଛି? ଆଜି ମାହୋଲ ପୁରା ଭଲ ଅଛି ପୁରା, କୁହ କିଛି।
ନମସ୍କାର ଗଣିତ ଦର୍ଶକ ବନ୍ଧୁ। ଆଉ ଆସିଛି ଆମେ ଗୋଡ଼ିପଡ଼ା ନାଚ କରିବାକୁ। ଆଉ ନାଚ ତ ଭଲ ହେଉଛି। ଆଉ କ'ଣ କହିବି, ରହୁଛି, ନମସ୍କାର।
ଲକ୍ଷ୍ମଣ ଭୂମିକାରେ ଆମ ପୂଜା ଦିଦି ଅଛନ୍ତି। ଆଉ ମାମା, ଟିକେ ଅନ୍ଧାର ଛାଡ଼। ବର୍ତ୍ତମାନ ସେ କିଛି କହିବେ ଦର୍ଶକମାନଙ୍କୁ, କେମିତି ଖୁସି ଲାଗୁଛି ଜ୍ୟୋତି ବାଟରେ ଆସିକି, କିଛି କୁହ ଦର୍ଶକମାନଙ୍କୁ।
ଆମର ଅବିକା ନାଚ ଜୋରଦାରରେ ଚାଲିଛି। ଆଉ ଆମ ସିନ୍ଟା ବି ପଡ଼ିନି, ଆମେ ଅବିକା ରାମ ମନ୍ଥରା ଯାଇଛନ୍ତି। ଆଉ ମୋ ସିନ୍ ଏବେ ପଡ଼ିବ। ଆଉ ଆପଣମାନେ ଏମିତି ଭିଡ଼ିଓକୁ ଦେଖିଦିଅନ୍ତୁ। ଆମ ସମସ୍ତେ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଏଠି ବର୍ତ୍ତମାନ ପାଇଁ ଦେଖିବା ଆମ ପେଣ୍ଟିଂର ମାହୋଲ। ଏଠି ବର୍ତ୍ତମାନ ଆମର ଡାକ ଭାଇ ଅଛନ୍ତି, ଯିଏକି ଆମର ବାଲ୍ମୀକି। ସେ ଏବେ ବାଲ୍ମୀକି ଭୂମିକାରେ ଅଛନ୍ତି। ଆଉ ତାଙ୍କର କ'ଣ ଡାଳି ଛାଡ଼ି ଯାଇଛି, ସିଏ ପ୍ରିପେୟାର କରୁଛନ୍ତି। ଆଉ ଡାକ ଭାଇ, କିଛି କୁହ, ଜ୍ୟୋତି ଦିଦି ବାଟରେ ଆସି ଖୁସି ଲାଗୁଛି ବହୁତ। ଆମେ ଆସିଛେ ଗୋଡ଼ିପଡ଼ା ନାଚ କରିବା ପାଇଁ, କେମିତି ଲାଗୁଛି ପେଣ୍ଟିଂ ରୁମ୍ର ମାହୋଲ?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼।
ଆଜି ପେଣ୍ଟିଂ ରୁମ୍ର ମାହୋଲଟା ବହୁତ ବଢ଼ିଆ ଅଛି। ଆମ ନାଚ ବି ବଢ଼ିଆ, ବହୁତ ବହୁତ ବଢ଼ିଆ ହେଉଛି। ଆସନ୍ତୁ, ଆମ ଜ୍ୟୋତି ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଜ୍ୟୋତି ଦିଦି ଏମିତି ଭଲ ପାଇବା ଦେଇଥାନ୍ତୁ, ତାଙ୍କ ନାଚ ଯେମିତି ବହୁତ ଆଗକୁ ଆଗକୁ ଚାଲୁ।
ଏଇଠି ଦେଖିବା ଆମ ପେଣ୍ଟର ଭାଇ ଅଛନ୍ତି, ଯିଏକି ଆମକୁ ପେଣ୍ଟିଂ କରୁଛନ୍ତି। ବର୍ତ୍ତମାନ ସିଏ ଥୋଇବାରେ ବ୍ୟସ୍ତ ଟିକେ ଅଛନ୍ତି। ଭାଇ, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକଙ୍କୁ ନମସ୍କାର।
ଆଜି ଗୋଡ଼ିପଡ଼ାରେ ନାଚ ହେଉଛି। ଲୋକ ବି ଅଛନ୍ତି, ବହୁତ ଦର୍ଶକ ଅଛନ୍ତି। ନାଚ ବି ଦେଖିବାକୁ ଭଲ ଲାଗୁଛି, ଏତିକି।
ଏବେ ଦେଖିପାରୁଥିବେ ଆମର ଯିଏକି ରାମ ଅଛନ୍ତି, ସେ ପେଣ୍ଡାଲ ବି ସାଙ୍ଗେ ସାଙ୍ଗେ ଆସିଲେ। ରାମ ଭୂମିକାରେ କୁନି ଦିଦି ଅଛନ୍ତି ଆମର, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ଲାଜ ଲାଗୁଛି। କିଛି କୁହ ଦର୍ଶକମାନଙ୍କୁ ଆଉ।
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ କୁନି। ଆଜି ଆମର କୋଉ ଗାଁ?
ଗୋଡ଼ିପଡ଼ା।
ଗୋଡ଼ିପଡ଼ାରେ ଲବକୁଶ ରାମ ନାଟକ ହେଉଛି ଜ୍ୟୋତି ପାଟିରେ। ଆଉ ମୁଁ ଆଜି ରାମ ରୋଲ୍ କରିଛି, କରୁଥିଲି ମଧ୍ୟ। ଆଉ ମୋ ସିନ୍ ପଡ଼ିଲାଣି, ଯାଉଛି, ନମସ୍କାର।
ଆଉ କଣ, ନମସ୍କାର। ଆଉ ଏବେ ତ ଆମେ ଆସିଛୁ ଗୋଡ଼ିପଡ଼ା ନାଚ କରିବା ପାଇଁ। ଏବେ ଜ୍ୟୋତି ଦିଦି ବାଟରେ ମୁଁ ବହୁତ ଦିନ ହେଲା ରହିଲେଣି।
ହ୍ୟାଲୋ, ହାଇ, ନମସ୍କାର।
କ'ଣ କହିବି ଦର୍ଶକ, ଏତିକି କହୁଛି ଯେ ଜ୍ୟୋତି ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏତିକି ଖୁସି ଆପଣ ମାନେ ଦିଅନ୍ତୁ ଯେ ଆମ ଜ୍ୟୋତି ଦିଦିଙ୍କ ପାର୍ଟିଟା ଆହୁରି ଆଗକୁ ଯାଉ ଆଉ ଆଗେ ଆଗେ ଯାଉ, ଆମ ପାର୍ଟି ଉନ୍ନତି ହଉ। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର। ଏଠି ଦେଖିପାରୁଥିବେ ଆମର ବାପୁ ଭାଇ ଅଛନ୍ତି ମନ୍ଥରା ରୋଲରେ।
ସିନ୍ ଆସିଲେ ବାପୁ ଭାଇ, କିଛି କୁହ ଦର୍ଶନ, କେମିତି ମନ୍ଥରା ରୋଲରେ ଭଲ ଲାଗୁଛି? ବହୁତ ସୁନ୍ଦର ଦେଖାଯାଉଛି, ମୁହଁ କେମିତି ହେଇଗଲାଣି ତାଙ୍କର।
ମନ୍ଥରା ତ ରୋଲ ଏକଦମ 80 ବର୍ଷର ବୁଢ଼ୀ, ଆଉ ସୁନ୍ଦର କଣ ଏଥିରେ ଦେଖାଗଲା। ଯେ ଯାହା ବି ହଉ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜାଣିଛନ୍ତି ମୁଁ ବାପୁ ଏଇଠି ଜ୍ୟୋତିଙ୍କ ପାଟିରେ। ଆଜି ଆମର ଲବକୁଶ ଜନ୍ମ ଅଛି, ମାନସିକ ମତଲବ ଏଇଟା ମାଟି ପାଖରେ କୋଉଠି ଅଛି, ପ୍ରପର ଗାଁ ତ ମୁଁ ଜାଣିନି।
ଗୋଡ଼ିପଡ଼ା।
ଦର୍ଶକ ବନ୍ଧୁ, ଆଜି ନାଚ କରିବାକୁ ଖୁବ୍ ଭଲ ଲାଗୁଛି। ଆଜି ବହୁତ ଦିନ ପରେ ଆମର ଲବକୁଶ ନାଟକ ପଡ଼ିଛି। ବହୁତ ଦିନ ହେଲା ଇନ୍ଦ୍ରଜିତ ଚାଲିଥିଲା, ଯେଉଁକି ଆମେ ସବୁ ଅଲଗା ଅଲଗା ଭୂମିକାରେ ଥିଲୁ। ଆଜି ଆମର ମାନସିକ ନାଟକ ଅଛି ଲବକୁଶ ଜନ୍ମ। ଆଜି ଆପଣମାନେ ମୋ ବେଶ ପୋଷାକରୁ ଜାଣିପାରୁଥିବେ ମୋର ଆଜି ଭୂମିକା କ'ଣ। ଏଥିରେ ଭଲ ଲାଗୁଛି। ବହୁତ ଦିନ ପରେ ଆଜି ଲବକୁଶ ନାଟକ ପଡ଼ିଛି, ଖୁସି ଲାଗୁଛି। ଲୋକମାନେ ବି ଅଛନ୍ତି ଏପର୍ଯ୍ୟନ୍ତ। ଲୋକମାନେ ବସିକି ନାଟକ ଦେଖୁଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ଆଶା ଅଛି ଲୋକମାନେ ଶେଷରେ ଏମିତି ହିଁ ରହିବେ ଆଉ ଆମେ ଏମିତି ପରଫର୍ମାନ୍ସ ଦେବୁ। ଆପଣମାନେ ନିହାତି ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେୟାର ମାଧ୍ୟମରେ ଜଣାନ୍ତୁ କେମିତି ହେଉଛି କ'ଣ ନାହିଁ। ଆମେ ଆଗକୁ ନିହାତି ବଢ଼ି ଚାଲିବୁ ଆପଣମାନଙ୍କ ଦୟାରୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖିବ ଆମ ରାମ ଠିଆ ହେଇଛନ୍ତି କି ଷ୍ଟାଇଲ ଦେଖନ୍ତୁ। ବର୍ତ୍ତମାନ ଦେଖିବ ଆମ ପେଣ୍ଡିରୁ ରାମ। ଏତିକି କହୁଛି, ରହୁଛି, ନମସ୍କାର।